ପାରାଦୀପ ମିଡିଆ କ୍ରିକେଟ୍ ଟିମ୍ ପକ୍ଷରୁ ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ମହା ଆଡ଼ମ୍ବରରେ ପାଳନ କରାଯାଇଛି। ପାରାଦୀପ ଆଦର୍ଶ ଥାନା ନିକଟସ୍ଥ ପ୍ରେସ୍ ଛକଠାରେ ଓଡ଼ିଆ ନୂତନ ବର୍ଷ ପାଳନ କରିବା ସହିତ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ବଣ୍ଟନ କରାଯାଇଥିଲା। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଣା ବଣ୍ଟନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବୈଶାଖ ମାସରେ ସଂକ୍ରାନ୍ତି ପଡ଼ୁଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନ ସୂର୍ଯ୍ୟ ବିଷୁବରେଖା ଉପରେ ଅବସ୍ଥାନ କରି ଉତ୍ତରାୟଣ ଗତି ଆରମ୍ଭ କରିଥାନ୍ତି। ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଖରା ପ୍ରଖର ହୋଇଥାଏ। ପଣା ସଂକ୍ରାନ୍ତିଠାରୁ ନୂତନ ପାଞ୍ଜିର ଆରମ୍ଭ ହୁଏ। ଓଡ଼ିଆ ନୂଆବର୍ଷ ମଧ୍ୟ ଆରମ୍ଭ ହୋଇଥାଏ। ପ୍ରତି ଘରେ ଆଜି ଦିନରେ ପଣା ତିଆରି କରାଯାଏ। ଆମ୍ବ, ବେଲ, ପାଚିଲା କଦଳୀ, ଦହି, ଛେନା ଓ ବିଭିନ୍ନ ପ୍ରକାର ଫଳ ପଣା ଆଦି ଭୋଗ କରାଯାଏ। କେବଳ ଓଡ଼ିଶାରେ ନୁହଁ, ସମଗ୍ର ଭାରତବର୍ଷରେ ପ୍ରତ୍ୟେକ ହିନ୍ଦୁ ପରିବାରରେ ବୃନ୍ଦାବତୀଙ୍କୁ ପୂଜା କରିବା ସହିତ ଓଡ଼ିଆ ନବବର୍ଷ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଆଜି ଭଳି ଦିନରେ ମିଡ଼ିଆ କ୍ରିକେଟ୍ ଟିମ୍ ପକ୍ଷରୁ ଏହି ମହତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥିଙ୍କ ସହିତ ସମସ୍ତ ଜନସାଧାରଣ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପଣା ବଣ୍ଟନ କରାଯାଇଥିଲା।
ଆଜି ଯେଉଁ ପଣା ବଣ୍ଟନ କରାଯାଇଥିଲା, କିଭଳି ଭାବରେ କରାଗଲା?
ଆଜି ମହାବିଷୁବ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଅବସରରେ ମୁଁ ସମସ୍ତ ପାରାଦ୍ୱୀପର ଅନ୍ତେବାସୀଙ୍କୁ ମୋ ତରଫରୁ ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ପାରାଦ୍ୱୀପ ମିଡ଼ିଆ କ୍ରିକେଟ୍ ଟିମ୍ ଆଜି ପଣା ବଣ୍ଟନ କାର୍ଯ୍ୟକ୍ରମ କରିଥିଲେ। ଏଥିରେ ମୁଖ୍ୟାଂଶରେ ଆମର ସାଥୀ ରାକେଶ ଏବଂ ତାଙ୍କର ଟିମ୍ଙ୍କ ତତ୍ତ୍ୱାବଧାନରେ ଆଜି ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ପଣା ବଣ୍ଟନ କରିଛୁ। ତତ୍ସହିତ ଆମ ଭିତରେ ଯେଉଁ ଭାଇଚାରା, ପାରାଦ୍ୱୀପରେ ଯେଉଁ ଭାଇଚାରା ସହର କୁହାଯାଏ, ପାରାଦ୍ୱୀପରେ ଆମେ ସମସ୍ତେ ଏକ ହୋଇ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ପାଇଁ ଏହା ଏକ ଆମ ମିଡ଼ିଆ କ୍ରିକେଟ୍ ଟିମ୍ ତରଫରୁ ପ୍ରୟାସ ଥିଲା, ଯାହାକି ଆଜି ସଫଳ ରୂପାୟନ ହେଇଛି। ମୁଁ ଏହି ଅବସରରେ ସମସ୍ତ ଭାଇମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏଇଭଳି ଭାଇଚାରା ସେ ପ୍ରତିବର୍ଷ ପ୍ରତ୍ୟେକ ସମୟରେ ସମସ୍ତଙ୍କ ଭିତରେ ଭାଇଚାରାର ଭାବ ସୃଷ୍ଟି ହେଉ। ତାଙ୍କୁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ମିଡ଼ିଆ କ୍ରିକେଟ୍ ଟିମ୍ର ପାରାଦ୍ୱୀପ ପକ୍ଷରୁ ଆଜି ପୁଣି ଥରେ ଏଇ ଓଡ଼ିଆ ନୂଆ ବର୍ଷକୁ ଆମେ ପାଳିଛୁ। ଗତ ବର୍ଷ ଭଳି ପୁଣି ଏ ବର୍ଷ ପାରାଦ୍ୱୀପ ଅଞ୍ଚଳବାସୀ, ଏ ଅଞ୍ଚଳ ଯେଉଁମାନେ ସବୁ ଯାତାୟାତ ଆଜି କରୁଛନ୍ତି, ସମସ୍ତଙ୍କୁ ଆମେ ପଣା ବଣ୍ଟନ କରିଛୁ। ନିଜେ ସମସ୍ତେ ମିଶିକିରି ଏଥିରେ ତିଆରି କରି ପଣା ଦିଆଯାଇଛି। ଆମର ମିଡ଼ିଆ କ୍ରିକେଟ୍ ଟିମ୍ର ପାରାଦ୍ୱୀପର ସମସ୍ତ ସଦସ୍ୟମାନେ ଏ ଉତ୍ସାହ ଭାବେ 3 ଦିନ ହେଲାଣି ଆମେ ଚିନ୍ତା କଲୁ ଯେ ଏ ପ୍ରକାର ଗୋଟେ ସୁନ୍ଦର କାର୍ଯ୍ୟଟେ କରିବା। ଆଜି ତାକୁ ଆମେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଜି ଆମେ ପଣା ବଣ୍ଟନ କରିଛୁ। ସମସ୍ତଙ୍କ ପାଇଁ ନୂଆବର୍ଷ, ଓଡ଼ିଆ ନୂଆବର୍ଷ ଶୁଭ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି ପାରାଦୀପ ମିଡ଼ିଆ କ୍ରିକେଟ୍ ଟିମ୍ ତରଫରୁ ଆୟୋଜିତ ଆଜିର ଏହି ପଣା ବଣ୍ଟନ କାର୍ଯ୍ୟକ୍ରମ ଆଜି ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ ଦିନ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ମିଡ଼ିଆ କ୍ରିକେଟ୍ ଟିମ୍ ଭାଇମାନେ ଆଜି ପାରାଦୀପ ପ୍ରେସ୍ ଛକରେ ସମସ୍ତେ ଏକତ୍ରିତ ହୋଇ ନିଜ ହାତରେ ପଣା ତିଆରି କରିଥିଲେ ଏବଂ ତାକୁ ସମସ୍ତ ଉପସ୍ଥିତ ସମସ୍ତ ଏ ଅଞ୍ଚଳବାସୀମାନଙ୍କୁ ପଣା ବଣ୍ଟନ କରିଥିଲେ। ଅତି ଖୁସି ଆନନ୍ଦର ମାହୋଲ ଏବଂ ଅତି ଉତ୍ସାହର ସହିତ ଭାଇମାନେ ଏହି କାର୍ଯ୍ୟକ୍ରମ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଏଇଭଳି ଭାଇଚାରା ପାରାଦୀପରେ ରହୁ, ଏଇଭଳି ସଦ୍ଭାବନା ଏବଂ ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁ। ଆଜିର ଦିନରେ ଆମ ସମସ୍ତଙ୍କର କାମନା ହେବା ଉଚିତ ଏବଂ ଆମେ ସମସ୍ତେ ଓଡ଼ିଆ ଭାବେ, ଉତ୍କଳର ସନ୍ତାନ ଭାବେ ଗର୍ବ କରିବା। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସୁଦୃଢ଼ କରିବା ଆଜିର ଦିନରେ ଆମେ ସମସ୍ତେ ସଂକଳ୍ପ ନେବା।
ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।